ଗୋଟେ ଜଙ୍ଗଲରେ ବଡ଼ ଅଜଗର ସାପଟିଏ ରହୁଥାଏ। ସେ ବହୁତ ବଡ଼ ହୋଇଥିବାରୁ ଜଙ୍ଗଲର ପ୍ରାୟ ଅଧିକାଂଶ ପଶୁପକ୍ଷୀ ତାକୁ ଭୟ କରନ୍ତି ଆଉ ଡରନ୍ତି। ସେ ପ୍ରାୟ ଶିକାର କରିବାକୁ ଯାଏନି, ଆଉ ଥରେ ଗଲେ ଅନେକ ଶିକାର କରେ, ପେଟ ଭରି ଖାଇଦିଏ ଆଉ ରୁହେ। ଜଙ୍ଗଲ ସାରା ଆତଙ୍କ ଖେଳିଗଲା। ଅଜଗରର ଚାରି ସାଙ୍ଗ ଅନ୍ୟ ଜଙ୍ଗଲରୁ ଆସିଥାନ୍ତି। ପାଞ୍ଚ ଜଣ ଅଜଗର ଜଙ୍ଗଲରେ ଆତଙ୍କ ଖେଳାଉଥାନ୍ତି। ପଶୁ ପକ୍ଷୀଙ୍କ ମନରେ ଛନକା ପଶିଯାଇଥାଏ। କ'ଣ କରିବେ କିଛି ବୁଦ୍ଧିବାଟ ତାଙ୍କୁ ଦେଖାଯାଉନଥାଏ। ସିଂହରାଜା ଗୋଟେ ବଡ଼ ସଭାର ଆୟୋଜନ କଲେ। ସବୁ ପଶୁପକ୍ଷୀ ଗଲେ ସେ ସଭାକୁ। ଆଉ ପଶୁରାଜା କହିଲେ, କ'ଣ କରିବା ଆମେ ଏଥର? ସିଂହରାଜାଙ୍କ କଥା ଶୁଣି ସମସ୍ତେ ଚିନ୍ତାରେ ପଡ଼ିଥାନ୍ତି, କ'ଣ କରିବେ। ତାପରେ କ'ଣ କଲେ ନା, ଠେକୁଆ ଆଉ ହରିଣ କହିଲେ, ଆମେ ଆଉ ଏ ଜଙ୍ଗଲରେ ରହିବୁନୁ। ଅନ୍ୟ ପଶୁପକ୍ଷୀ ବି କହିଲେ, ଏ ଜଙ୍ଗଲ ଛାଡ଼ି ଆମେ ପଳେଇବୁ, ଆମେ ଆଉ ଏଠି ରହିବୁନୁ, ଏ ଅଜଗର ମାନେ ଆମକୁ ଆଉ ରଖେଇ ଦେବେନି। ଠେକୁଆ ହରିଣମାନେ ପୁରା ଜିଦ୍ଦି କରି କହୁଥାନ୍ତି, ଆମେ ରହିବୁନୁ, ଆମେ ରହିବୁନୁ, ଆମକୁ ବହୁତ ଡର ଲାଗୁଛି, କାହିଁକିନା ଅଜଗରର ବହୁତ ପସନ୍ଦ ଥିଲୁ ଆମେ, ସେମାନେ ଆମକୁ ବହୁତ ପସନ୍ଦ କରୁଥିଲେ ଆଉ ଖାଇ ଦେଉଥିଲେ ଆମକୁ ମାରିକିରି। ଆମ ପରିବାରରୁ ଅନେକଙ୍କୁ ମାରି ଖାଇସାରିଲେଣି, ଆମେ ଏବେ ଚିନ୍ତାରେ ପଡ଼ିଯାଇଛୁ, କ'ଣ କରିବୁ। ତାପରେ ସେଇଠୁ ହରିଣମାନେ ସେଇଠୁ ହରିଣ ଆଉ ଠେକୁଆମାନଙ୍କ କଥା ଶୁଣି ସିଂହରାଜା ବି ଚିନ୍ତାରେ ପଡ଼ିଗଲେ। ହରିଣମାନଙ୍କ ଭିତରୁ ଜଣେ କହିଲା, ମହାରାଜ, ଆମେମାନେ ଆଉ ଏ ଜଙ୍ଗଲରେ ବିଲକୁଲ ରହିବୁନୁ, ଏ ବଦମାସ ଅଜଗର ଆମ ବଂଶ ଲୋପ କରିଦେବ। ଠେକୁଆମାନେ ବି କହିଲେ, ହଁ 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 ମହାରାଜ, ଆମେ ବି ପଳେଇବୁ, ଦେଖନ୍ତୁ ଆମ ବଂଶ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ପୁଣି ଅଜଗରର ସାଙ୍ଗମାନେ ଆସିଯାଇଛନ୍ତି, ଆଉ ଏଠି ରହିବାଟା ସମ୍ଭବ ନୁହେଁ, ଆମେ ଯେମିତି ହେଲେ ଏ ଜଙ୍ଗଲ ଛାଡ଼ି ଯିବୁ, ଯେତିକି ତ ବଞ୍ଚିଛୁ ସେଇତକ ତ ହେଲେ ବଞ୍ଚିଯିବୁ, ଏଠୁ ପଳେଇବୁ, ଆମେ ନିଶ୍ଚୟ ଯିବୁ। ଠେକୁଆ ହରିଣମାନେ କହି ଉଠିଲେ ଆଉ ଜୋରରେ କାନ୍ଦିଲେ ମଧ୍ୟ। ସିଂହରାଜା ଚିନ୍ତାରେ ପଡ଼ିଗଲେ, କ'ଣ କରିବେ, କେମିତି ସମସ୍ତଙ୍କୁ ଅଜଗରଠୁ ସୁରକ୍ଷା ଦେବେ ଭାବିବାକୁ ଲାଗିଲେ। ଅନ୍ୟ ପଶୁ ପକ୍ଷୀମାନେ ସବୁ ଭାବିବାକୁ ଲାଗିଲେ, କ'ଣ କରିବା, କ'ଣ କରିବା। ହଠାତ୍ ନେଉଳଟିଏ ସଭା ମଧ୍ୟକୁ ଧାଇଁ ଆସିଲା ଆଉ କହିଲା, ମଣିମା ଜୁହାର, ମୋ ଛୋଟ ମୁଣ୍ଡକୁ ଗୋଟେ ବଡ଼ ଉପାୟଟିଏ ଆସିଛି, ଆଦେଶ ଦେଲେ ମୁଁ ଟିକେ କହିଦିଅନ୍ତି। ସିଂହରାଜା ଚଟକିନା କହି ପକେଇଲେ, ହେଁ, ହଁ ହଁ, କୁହ କୁହ କୁହ, କ'ଣ କହିବୁ ନେଉଳ, କହ କହ କହ, କି ଉପାୟ ତୋ ମୁଣ୍ଡକୁ ଆସିଛି, ଶୀଘ୍ର କହ। ସଭା ମଧ୍ୟରେ ସମସ୍ତେ କହି ଉଠିଲେ, ହଁ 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 ନେଉଳ, ଯାହା ଜାଣିଛୁ କହ, ଶୀଘ୍ର କହ। ନେଉଳ କହିଲା, ସାପ ମୋର ଶତ୍ରୁ, ତମେମାନେ ତ ସମସ୍ତେ ଜାଣିଛ, ତେଣୁ ମୁଁ ଜାଣିଛି ସାପ କାହାକୁ ଡରେ। ଶୁଣ, ଆମେମାନେ ଅଜଗର ଯେଉଁ ଏରିଆରେ ରହୁଛି ସେଠୁ ସମସ୍ତେ ପଳେଇ ଆସିବା, କେହି ରହିବାନି, ଆଉ ପୁରା ଖାଲି କରିଦେବା, ଆଉ ସତର୍କତାର ସହିତ ତାଙ୍କ ଚାରି ପାଖରେ ଯାଇକରି ନିଆଁ ଲଗେଇଦେବା। ନିଆଁ ଏତେ ଭୟଙ୍କର ହେବ ଯେ ସେମାନେ ବାହାରକୁ ଆସିପାରିବେନି ଆଉ ପ୍ରାଣ ହରେଇବେ, ଆଉ ତାଙ୍କ ଜୀବନ ଚାଲିଯିବ ଆଉ ତା ଭିତରେ। ଆଉ ନେଉଳର କଥା ଶୁଣି ସମସ୍ତେ ବାଃ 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 କଲେ, ଠିକ୍ କଥା, ଠିକ୍ କଥା, ଭଲ ଉପାୟଟିଏ ଭାବିଲ ନେଉଳ। କିନ୍ତୁ ସଭା ମଧ୍ୟକୁ ହଠାତ୍ ଭାଲୁଟିଏ ପଳେଇ ଆସିଲା ଆଉ କହିଲା, ମହାରାଜ ମହାରାଜ, କ୍ଷମା କରିବେ, କ୍ଷମା କରିବେ ଏ ଅଧମଙ୍କୁ, ଛୋଟଟାକୁ, ମୁଁ କିନ୍ତୁ ଏ ସବୁରେ ସମ୍ମତ ନୁହେଁ, ମୁଁ ସମର୍ଥନ କରିପାରୁନି। ସିଂହରାଜା କହିଲେ, କାହିଁକି, ତମ ମୁଣ୍ଡକୁ କ'ଣ କିଛି ଉପାୟ ଆସୁଛି କି? ତାହେଲେ କୁହ। ଭାଲୁ କହିଲା, ମହାରାଜ ଶୁଣନ୍ତୁ, ଜଙ୍ଗଲରେ ଭୟଙ୍କର ନିଆଁ ଲଗେଇଦେବା, ତାହେଲେ କ'ଣ ହେବ ନା ଜଙ୍ଗଲ ପୋଡ଼ିଯିବ, ଆମେ ସବୁ ରହିବା କେଉଁଠି? ଜଙ୍ଗଲ ତ ଆମ ଜୀବନ, ଜଙ୍ଗଲ ଯଦି ପୋଡ଼ିଯିବ ଆମେ ତାହେଲେ ରହିବା କୁଆଡ଼େ? ମୁଁ ଭାବୁଛି ମୁଁ ଟିକେ ଅଜଗର ପାଖକୁ ଯିବି, ତା ସହିତ କଥା ହେବି, ତାକୁ ବୁଝେଇ ପାରିଲେ ସେ ଦୁଷ୍ଟ ହେଲେ ବି କ'ଣ ହେବ, କିଏ ତ ଜନ୍ମରୁ ଖରାପ ହେଇକିରି ନଥାନ୍ତି ନା, ପରିସ୍ଥିତି ତାଙ୍କୁ ଖରାପ ହେବାକୁ ବାଧ୍ୟ କରାଏ। ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ଟିକେ ଯାଏଁ। ସିଂହରାଜା କହିଲେ, ଆଉ କିଛି ସମୟ ଭାବିଲେ ମଧ୍ୟ ସିଂହରାଜା କହିଲେ, ଠିକ୍ କଥା ତ ଇଏ କହୁଛି, ତାକୁ ଦଣ୍ଡ ଦେବା ଆଗରୁ ତାକୁ ଗୋଟେ ସୁଧାରିବା ପାଇଁ ଗୋଟେ ବାଟ ଦେବା ଦରକାର, ଗୋଟେ ସମୟ ଦେବା ଦରକାର ତାକୁ। ତାପରେ ଏଇମାନେ ଏଇଠି ଥାଆନ୍ତୁ। ଆଉ ସିଂହରାଜା କହିଲେ, ହଉ ତାହେଲେ ଠିକ୍ ଅଛି, ତୁ ଯଦି କହୁଛୁ ଯା, ଆଉ ଶୀଘ୍ର ଫେରି ଆସିବୁ, ଆମେମାନେ ଏଇଠି ସବୁ ଅଛୁ ତୋତେ ଅପେକ୍ଷା କରିକିରି। ଭାଲୁ ସେଇଠୁ ଗଲା। ଯାଉ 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 ବାଟରେ ଗୋଟେ ବଡ଼ ପଦ୍ମ ଫୁଲ ପୋଖରୀଟିଏ ଦେଖିଲା। ସେଥିରୁ କେତେ ଗୁଡ଼ିଏ ପଦ୍ମ ଫୁଲ ନେଇଗଲା, ଆଉ କିଛି ପତ୍ରରେ ଗୁଡ଼େଇ କରିକି ଗୋଟେ ଜିନିଷ କିଛି ନେଇଥାଏ, ବାନ୍ଧି କରି ନେଇଥାଏ।
ଗିଫ୍ଟ ଭଳି ଦିଶୁଥାଏ। ହସି ହସି ଖୁସି ମନରେ ନିଡର ନିର୍ଭୀକ ହୋଇକରି ଗଲା। ଗଲାବେଳକୁ ଦେଖିଲା ଅଜଗରମାନେ ପେଟେ ପେଟେ ଖାଇ ଦେଇକରି ପୁରା ଶୋଇଥାନ୍ତି। ଭାଲୁ ପହଞ୍ଚି ସେମାନଙ୍କୁ ଦେଖି ଚୁପ୍ କିନା ବସି ପଡ଼ିଲା। ଆଉ ଦେଖିଲା ଏମାନେ ତ ସବୁ ଶୋଇଛନ୍ତି, ଗୋଟେ ବେଲଟିଏ, ବଡ଼ ବେଲଟିଏ ସେଇ ପାଖରେ ପଡ଼ିଛି। ବେଲଟିକୁ ଦେଖିବା ମୁଣ୍ଡକୁ ଗୋଟେ ଉପାୟ ଆସିଗଲା। ସିଏ ସେଇଠୁ କ'ଣ କଲା, ବେଲଟିକୁ ପାଖରେ ରଖିଦେଲା ଆଉ କହିଲା, ହେ ପ୍ରଭୁ, ମୋତେ କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମା କର। ଜୋରରେ ରଡ଼ି ଚାଲିଲା। ଅଜଗର ମାନେ ଚମକି ପଡ଼ିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କିଏ କିଏ ତୁ, ତୋତେ ଆମେ ଖାଇଦେବୁ। ଭାଲୁ କହିଲା, ସବୁ ସାପକୁ ପୁରା ମୁଣ୍ଡ ଲଗେଇ ମୁଣ୍ଡିଆ ମାରିକିରି କହିଲା, ନମସ୍କାର, ନମସ୍କାର ଦେବଦୂତମାନେ, ନମସ୍କାର, ମୋ କଥା ମାନ। ଆଉ ସମସ୍ତେ ଏ ଚମତ୍କାର ମୋ ହାତରେ ଯେଉଁ ଫଳଟିଏ ଅଛି, ଏ ଚମତ୍କାର ଫଳକୁ ସମସ୍ତେ ନମସ୍କାର କର। ଇଏ ଫୁଲ ମୁଁ ଯେଉଁ ସବୁ ଆଣିଛି, ଏ ଫୁଲକୁ ସେ ଚମତ୍କାର ଫଳ ପାଖରେ ରଖିଦିଅ। ଇଏ ବହୁତ ଚମତ୍କାରୀ ଫଳ। ଏଇ ଚମତ୍କାରୀ ଫଳ ଭିତରେ କିଏ ଅଛନ୍ତି ଜାଣିଛ? ଏଇ ଚମତ୍କାରୀ ଫଳ ଭିତରେ ଗୋଟିଏ ତମମାନଙ୍କର ଦେବତା ଅଛନ୍ତି। ମୁଁ ସ୍ୱପ୍ନରେ ଦେଖିଛି, ସେଥିପାଇଁ ଏ ଫଳ ନେଇକରି ମୁଁ ତମମାନଙ୍କ ପାଖକୁ ଆସିଛି। ତମମାନଙ୍କର ବହୁତ ବଡ଼ ବିପଦ ଅଛି ଆଗକୁ, ଆଉ ମୁଁ ସ୍ୱପ୍ନ ଦେଖିଲା ମାତ୍ରେ ତମ ପାଖକୁ ଧାଇଁ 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 ଆସିଛି। ମୁଁ ତମେମାନେ ମୋର କ'ଣ କରିଛ ଯେ ମୁଁ ତମକୁ ଏମିତି ଖରାପ ଭାବିବି? ତମେମାନେ ବହୁତ ଭଲ, ତମେ ପୁରା ଦେବଦୂତ। ଆଉ ଶୁଣ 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 ଶୁଣ, ତମେମାନେ ନିଜକୁ ବଦଳେଇ ଦିଅ, ନଚେତ୍ ବହୁତ ବଡ଼ ବିପଦ ଆସୁଛି ତମମାନଙ୍କ ପାଇଁ। ଅଜଗର କହିଲା, କ'ଣ ଏମିତି କହୁଛୁ? ଆଲତୁ ଫାଲତୁ କହିବା ଦରକାର ନାହିଁ, ଯା ଏଠୁ, ନହେଲେ ତୋତେ ଆମେ ଖାଇଦେବୁ। ଭାଲୁ କହିଲା, ଦେଖ ଦେଖ, ମୋର ମରିବା ଭୟ ନାହିଁ, ଆଜି ନ ମଲେ କାଲି ମରିବି, ମୋତେ ଚିନ୍ତା ନାହିଁ। ଦେଖ ଏ ପତ୍ର ଭିତରେ କ'ଣ ଅଛି ଟିକେ ଦେଖ, ଦେଖ ଦେଖ, ଖୋଲିକି ଦେଖ ମୁଁ କ'ଣ ଆଣିଛି ତମମାନଙ୍କ ପାଇଁ। ଅଜଗର ଦେଖିକିରି ଚମକି ପଡ଼ିଲା। ତା ଭିତରେ ଅଜବ ଫୁଲଟିଏ ଥିଲା, ତାର ବାସ୍ନାରେ ଚାରିଆଡ଼େ ମହକି ଯାଉଥାଏ। କେଜାଣି ସେ ଫୁଲକୁ ଦେଖୁ ଦେଖୁ ଅଜଗର ମନରେ ପରିବର୍ତ୍ତନ ଆସିଗଲା। ଭାଲୁ କହିଲା, ଅଜଗର ବନ୍ଧୁ, ତମେ ନିଜକୁ ବଦଳେଇ ଦିଅ। ଏଇ ସାମାନ୍ୟ ଫୁଲଟିଏ ଚାରିଆଡ଼େ ମହକି ଯାଉଛି, ଏତେ ତମେ ଏତେ ନିଷ୍ଠୁର କାହିଁକି ହେଉଛ? ତମେ ସମସ୍ତଙ୍କୁ ଭଲ ପାଅ, ତମକୁ ସମସ୍ତେ ଭଲ ପାଇବେ। ଆମେ ସମସ୍ତେ ଜଙ୍ଗଲର ପ୍ରାଣୀ, ସମସ୍ତେ ମିଶିକି ରହିବା ଜଙ୍ଗଲରେ, ବିପଦ ଆପଦରେ ସାହା ହେବା। ଭାଲୁର କଥାକୁ ଅଜଗର ବୁଝିପାରିଲା ଆଉ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲା। ଭାଲୁ କହିଲା, ତମେ ସମସ୍ତେ ମୋ ସହିତ ଚାଲ, ଆମର ଜଙ୍ଗଲରେ ଗୋଟେ ସଭା ହେଉଛି, ସେ ସଭାରେ ତମେ ନିଜ ନିଜର କଥା କହିବ ଆଉ ନିଜେ ପରିବର୍ତ୍ତନ ହେଇଯାଇଛ ବୋଲି କହିବ। ତାପରେ ଭାଲୁ ସମସ୍ତଙ୍କୁ ନେଇକିରି ସେ ସଭାକୁ ଗଲା। ସିଂହରାଜା ବସିଥାନ୍ତି ଭାଲୁକୁ ଅପେକ୍ଷା କରି। ଭାଲୁ ପହଞ୍ଚିବା ମାତ୍ରେ ସେମାନେ ସେଇଠୁ ଭାଲୁକୁ ସ୍ୱାଗତ କଲେ। ଅଜଗରମାନଙ୍କୁ ଦେଖିକି ସବୁ ଡରିଗଲେ। ଅଜଗରମାନେ କହିଲେ, କ୍ଷମା କର, କ୍ଷମା କର, କ୍ଷମା କର, ଆମକୁ ଦେଖି ତମେମାନେ ଡରନି, ଆଉ ତମେମାନେ କୁ ମୁଁ ଆଉ ଆମେ ଆଉ ଖାଇବୁନି, ଆମକୁ ଆଉ ଡରନି, ଆମେ ସମସ୍ତେ ମିଳିମିଶି ରହିବା। ଭାଲୁ ଯୋଗୁଁ ଆମ ମନ ପରିବର୍ତ୍ତନ ହେଇଗଲା। ସେଇଠୁ ଭାଲୁକୁ ସମସ୍ତେ ବାହା ବାହା କଲେ ଆଉ ସାବାସ ଦେଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।